ଆଉ ଦିନକ ପରେ ସାରା ଦେଶରେ ପାଳିତ ହେବ ସାଧାରଣତନ୍ତ୍ର ଦିବସ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତ ହୋଇଛି ଗାନ୍ଧୀ ମାର୍ଗ। ରବିବାର ଅଭ୍ୟାସ ପରେଡ୍ ଶେଷ ହେବା ପରେ ପୁଲିସ ଡିଜି ଅଭୟ ଗାନ୍ଧୀମାର୍ଗର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାଧାରଣ ଲୋକଙ୍କୁ ପରେଡ୍ ଦେଖିବାକୁ ଅନୁମତି ନାହିଁ। ତେବେ ଏଥର ପରେଡ୍ରେ ଛାତ୍ରଛାତ୍ରୀ ସାମିଲ ହେବା ପାଇଁ ସ୍ୱୀକୃତି ନଥିବାରୁ ପୁଲିସ ଡିଜି ଶ୍ରୀ ଅଭୟ କ୍ଷୋଭ ପ୍ରକାଶ କରିଥିଲେ। ଏଥର ଛାତ୍ରଛାତ୍ରୀଙ୍କ ପରେଡ୍ ଆମେ ମିସ୍ କରିବୁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଅପରପକ୍ଷେ ପରେଡ୍ ସ୍ଥଳକୁ ଯେପରି କୌଣସି ସାଧାରଣ ଲୋକ କିମ୍ବା ଛାତ୍ରଛାତ୍ରୀ ଆସିବେ ନାହିଁ, ପରେଡ୍ ସ୍ଥାନରେ ଯେପରି ଗହଳି ନ ହେବ, ସମସ୍ତେ କୋଭିଡ କଟକଣା ମାନିବେ, ତାହା ନିଶ୍ଚିତ କରାଇବାକୁ ବରିଷ୍ଠ ଅଧିକାରୀମାନଙ୍କୁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେ ମାଓବାଦୀମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସୂଚନା ମୁତାବକ, ଏଥର ପରେଡ୍ରେ 14ଟି କଣ୍ଟିଜେଣ୍ଟ ଭାଗ ନେବେ। ଏହି କଣ୍ଟିଜେଣ୍ଟର ନେତୃତ୍ୱ ନେବେ ସର୍ବକନିଷ୍ଠ ଓଡ଼ିଶା କ୍ୟାଡର ଆଇପିଏସ୍ ଏସ୍ ସୁଶ୍ରୀ। ସେ ବର୍ତ୍ତମାନ କଳାହାଣ୍ଡିର ଏସ୍ଡିପିଓ ଭାବେ କାର୍ଯ୍ୟରତ ଅଛନ୍ତି। ଅନ୍ୟପଟେ ଚଳିତ ବର୍ଷ ପରେଡ୍ରେ ଛାତ୍ରଛାତ୍ରୀମାନେ ଭାଗ ନେଇନଥିବାରୁ ସେମାନେ ବି କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମଗ୍ର ଗାନ୍ଧୀ ମାର୍ଗକୁ ସିଲ୍ କରାଯିବା ସହ ବ୍ୟାରିକେଡ୍ କରାଯାଇଛି। ସିସିଟିଭି ଦ୍ୱାରା ପୁରା ପରେଡ୍କୁ ନିରୀକ୍ଷଣ କରାଯିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଏଥର ପରେଡ୍ରେ ରାଜଧାନୀକୁ ଜଗିବେ ମୋଟ 25 ପ୍ଲାଟୁନ୍ ଫୋର୍ସ। ସଜାଗ ରହିବେ ଗୁଇନ୍ଦା ଅଧିକାରୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।